ଜୟ ଜଗନ୍ନାଥ, ହାପି ହୋଲି। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ କଲରଫୁଲ ଭରା ଇଡଲି ମିଟଲି ବ୍ଲଗକୁ।
ମୁଁ ଏବେ ଚାଲିଲି ଆମ ବାପା ମାଆଙ୍କୁ ଟିକେ ହୋଲିର ଶୁଭେଚ୍ଛା ଶୁଭକାମନା ଜଣାଇବା ପାଇଁ। ଶୁଭେଚ୍ଛା ଶୁଭକାମନା ଜଣେଇ ବହୁତ ସାରା ଟିକେ ଆଶୀର୍ବାଦ ମାଗିବି। ଏବେ ଆସିଲି, ବାପାଙ୍କ ପାଦରେ ଟିକେ ରଙ୍ଗ ଲଗେଇଦେଲି, ମଥାରେ ତାଙ୍କର ଟୀକା ଦେଇଦେଲି। ଏବେ ମୁଁ ବାପାଙ୍କୁ କହୁଛି, ମିଠା ଗୋଟେ ନେଇକି ଖାଆନ୍ତୁ। ହେଲେ ବାପା କହୁଛନ୍ତି, ନାଇଁ, ତମେ ଦିଅ। ହେଲେ ମୁଁ କହିଲି, ମୋ ହାତରେ ତ ରଙ୍ଗ ଲାଗିଯାଇଛି, ମୁଁ କେମିତି ମିଠା ଖୁଆଇବି? ସେଥିପାଇଁ ବାପା ଉଠେଇ ନେଲେ। ଏବେ ମାଆଙ୍କୁ କଲର୍ ଲଗେଇଦେଲି। ଏବେ ଟିକେ ନେଇଗଲି ଆଶୀର୍ବାଦ। କେଜାଣି ସେ କ'ଣ ଆଶୀର୍ବାଦ ଦେଉଛନ୍ତି ମନେ ମନେ, ହେଲେ ମୁଁ ତ ଆଶୀର୍ବାଦ ନେଇଗଲି। ଏବେ ମୋ ଝିଅ ଲଗେଇଦେଲା ତାଙ୍କ ଜେଜେକୁ ହୋଲି ଆଉ ଜେଜେମାକୁ ହୋଲି। ହେଲେ ହୋଲି ଲଗେଇ ସାରିଲା ପରେ ଏବେ ଟିକେ ଆଉ ଟିକେ ସିଏ ମଜା କରିଦେଲା, ତାଙ୍କ ଜେଜେମାଙ୍କ ଆଖିରେ ଟିକେ ପୁରେଇଦେଲା। ତାପରେ ନେଇଗଲା ଆଶୀର୍ବାଦ। ମୋ ଝିଅ ବି ବଡ଼ ଆଶୀର୍ବାଦ ନେଇଗଲା। ଏବେ ସେ କ'ଣ କଲେ ନା, ବାପା ଯେଉଁ ମିଠାଟା ନେଇଥିଲେ ଖାଇନଥିଲେ, ସେଇଟା ମୋ ଝିଅକୁ ଦେଇଦେଲେ। ମୋ ଝିଅ ତ ଖାଇପାରିବନି, ଫାଳେ ଖାଇଲା, ଫାଳେ ବାପା ଧରିକି ରଖିଛନ୍ତି। ଏବେ ଆସିଗଲେ ତାଙ୍କ ପୁଅ ଟିକେ ତାଙ୍କର ଆଶୀର୍ବାଦ ନେବା ପାଇଁ। ତାଙ୍କ ପୁଅ ତାଙ୍କୁ ଲଗେଇଦେଲେ ହୋଲି। ହୋଲି କରିକି ତାଙ୍କଠାରୁ ନେଇଗଲେ ଆଶୀର୍ବାଦ। ମୋ ଝିଅ ତ ଏଠି କିଲିବିଲି କିଲିବିଲି ହେଇକି ଡେଉଁଛି। ସିଏ କ'ଣ କହିବ ସିଏ ବି ନିଜେ ଜାଣିପାରୁନି। ସେ ତାର ଡେଇଁବାରେ ବ୍ୟସ୍ତ। କେତେ ମିଠା ଆଉ କିଏ ଖାଇବେ? ସେ ବାପା ବୋଧେ ବାହାରେ ବି ବୁଲି ବୁଲି ମିଠା ଖାଇଥିଲେ ନା କ'ଣ, ତାପରେ ସେଥିପାଇଁ ସେ ବାପା ଖାଇପାରିଲେନି ଆଉ ଦେଇଦେଲେ ତାଙ୍କ ପୁଅକୁ ମିଠାଟି। ହେଲେ ମା ଏବେ ଖାଉଛନ୍ତି ପାନ, ସେଥିପାଇଁ ଖାଇପାରିଲେନି ମିଠା।
ମୁଁ ରଙ୍ଗ ଲଗେଇବି ମୋର ପାଣ୍ଡୁରାମ ସ୍ୱାମୀକୁ। ପାଣ୍ଡୁରାମ ସ୍ୱାମୀ, ଟିକେ ପାଦ ଦେଖାନ୍ତୁ ଟିକେ।
ପାଦ ଏଇଠି ଦେଖା ହଉଛି।
ଆପଣଙ୍କର ପାଦ ଦିଟା।
ପାଦ ଦିଟା, ଚରଣ ଦିଟା କେତେ ସୁନ୍ଦର ଦେଖ।
ଚରଣ ଦିଟା। ମିଠା ଆଉ ଖାଇବ ଆଉ?
ନା, ମିଠା ଖାଇବିନି। ତୁ ମୁଁ ରଙ୍ଗ ବୋଳି।
ଏତେ ନୁହଁ, ଟିକେ ନାକୁ ତମେ ପୁଳା ପୁଳା ଖାଲି ରଙ୍ଗ ଆଣୁଛ ଖାଲି।
ଟିକେ ନାକୁ। ଟିକେ ନା ବୋଲୁଛି। ହାପି ହୋଲି।
ହାପି ହୋଲି। ଥାଉ, ଆଉ ନୁହେଁ, ଆଉ ନୁହେଁ, ଥାଉ, ବହୁତ ହେଇଗଲା।
ତ ତୁ ମିଠା ଖାଇବୁ ଆସୁନୁ।
ନା, ମୁଁ ମିଠା ଖାଇବି।
ମୁଁ ମିଠା ରଖିଛି ପକେଟରେ। ହଉ, ତୁ ନ ଖା।
ଏବେ ଆମେ କଲର୍ ଫଲର୍ ଖେଳି ସାରିକି ଆସିଗଲି ମୁଁ ଚୁଲି ପାଖକୁ ଟିକେ ରୋଷେଇ କରିବା ପାଇଁ। ହେଲେ ଏ ପୋଡ଼ା ମୁହାଁ ମୋ ଦିଅର ବାବୁଟେ କେଉଁଠି ଥିଲେ, ଆସିଗଲେ ଏବେ ରଙ୍ଗ ଲଗାଇବା ପାଇଁ। ମୁଁ ତ ଏମିତି ଜାଗାରେ ଅଛି କି ମୁଁ ଆଉ ଭିତରକୁ ଯାଇପାରୁନି। ସିଏ ପୁରା ଫ୍ରଣ୍ଟରେ ଆସିକି ଛକି ଠିଆ ହେଇ ପଡ଼ିଛି। ମୁଁ ଏବେ କ'ଣ କରିବି? ମୁଁ ତ ସକାଳୁ ଗାଧେଇଥିଲି ନା ତାର। ସିଏ କ'ଣ କରିବ ନା, ରଙ୍ଗ ଲଗେଇବ ମୋ ମୁଣ୍ଡରେ। ମୁଁ ଜାଣିଛି ତାର ପ୍ରକୃତି। ସିଏ ପୁରା ମୋ ମୁଣ୍ଡରେ ଲଗେଇବ, ମୋର ମୁଣ୍ଡରେ ଲଗେଇ ଗଦା କରିଦେବ। ମୁଁ କେତେ ଥର ଆଉ ଗାଧେଇବି ଏତେ ଥର? ମୋତେ ଏତେ ମୁଁ ମୋ ଚୁଟି ତ ସହଜେ ଝାଙ୍କୁରୁ ଚୁଟି, ଯଦି କଲର୍ ଫଲର୍ ଲଗେଇବି ସେ ମୋ ଚୁଟି ଉପୁଡ଼ି ଯିବନି? ସେଥିପାଇଁ ମୁଁ ଟିକେ ପ୍ଲାନ୍ କରିଛି କେମିତି ଯାଇକି ପଶିକି କବାଟ ଦେଇଦେବି ଘର ଭିତରେ। ହେଲେ ସିଏ ମୋ ପ୍ଲାନ୍କୁ ବୁଝି ଯାଉଛି, ସିଏ ମୋ ବାଟ ଛାଡ଼ୁନି। ଯଦି ମୁଁ ଭିତରକୁ ପଶିଲି, ମୁଁ ଟିକେ ପ୍ଲାନ୍ କରିକି ଯେ ମୁଁ ଆସେ ବୋଲି, ସିଏ ଦେଖିଲା ବେଳକୁ ମୋ ପଛେ ପଛେ ହାଜିର। ଯଦି ମୁଁ ଭିତରକୁ ଯିବି, ସେ ମୋ ପଛେ ପଛେ ଯିବ, ଘରଟାକୁ ବି କଲର୍ କରିଦେବ। ସେଥିପାଇଁ ମୁଁ ଚାଲି ଆସିଲି ପୁଣି ବାହାରକୁ। ସିଏ ମୋତେ ଛକ ପାଞ୍ଚ ଛକ ପାଞ୍ଚ ହେଉଛି ଲଗେଇବ ବୋଲି। ହେଲେ ମୁଁ କହୁଛି, ଏଇଠି ମୋର ଭାତ ଡାଲି ଥୁଆ ହେଇଛି, ତମେ ଏଇଠି ମୋତେ ଜମା ବି ରଙ୍ଗ ଲଗାଅନି। ହେଲେ ସିଏ କହୁଛି, ମୁଁ ଭାତ ଡାଲିରେ ଲଗେଇବିନି, ତମେ ଟିକେ ସାଇଡ଼କୁ ଆସ, ସାଇଡ଼କୁ ଆସ। ମୁଁ କ'ଣ କରିବି ଏବେ? ସେ ମୁଣ୍ଡରେ ମୋର ରଙ୍ଗ ଲଗେଇବ କିଲିବିଲି, ମୁଁ କ'ଣ କରିବି ଆଉ? ତ ବାଧ୍ୟ ହେଇକି ଆଉ ତ କ'ଣ କରିବି? କୁଆଡ଼େ ତ ଯାଇପାରିବିନି, ନା ଇଆଡ଼କୁ ଯିବି ନା ସିଆଡ଼କୁ ଯିବି, କୁଆଡ଼େ ତ ଯାଇପାରିବିନି। ବାଧ୍ୟ ହେଇକି ଆସିକି ଛିଡ଼ା ହେବାକୁ ମୁଁ ବାଧ୍ୟ ହେଲି। ଏବେ ମୁଁ ଚାଲାକି ପଡ଼ିକି ଟିକେ ମୁଣ୍ଡରେ ଲୁଗା ଦେଇଦେଲି, କାଳେ ମୋ ମୁଣ୍ଡରେ ସେ ରଙ୍ଗ ଲଗେଇଦେବ ବୋଲି। ସେଥିପାଇଁ ମୁଁ ଟିକେ ମୁଣ୍ଡରେ ଲୁଗା ଦେଇଦେଲି। ଲୁଗା ଦେଲା ପରେ ସେ କହୁଛି, ମୁଣ୍ଡରୁ ଲୁଗା କାଢ଼, ଲୁଗା କାଢ଼। ମୁଁ କାହିଁ ଲୁଗା କାଢ଼ିବି? ଏଥର ଯେତେ ଲଗାଉଛ ଲଗାଅ, ମୋ ମୁହଁଟା ତ ପଡ଼ିଛି ଆଉ ଲଗେଇବ ଆଉ। ଏବେ ସିଏ ଲଗାଉଛି କଲର୍। କ'ଣ ଯେ ତାକୁ ମୁଁ କହିବି, ତାର ତ କେଉଁଠି ଟିକେ ଜାଗା ନାହିଁ। ମୁଁ ସେଥିପାଇଁ ଆଉ ତାଙ୍କୁ ରଙ୍ଗ ଲଗେଇଲି ନାହିଁ। କେଉଁଠି ଥିଲେ କିଏ ଜାଣେ। ମୁଁ ଯଦି ଜାଣିଥାନ୍ତି, ମୁଁ ଜମା ବାହାରକୁ ଆସିନଥାନ୍ତି, ଘର ଭିତରେ କବାଟ ଦେଇକି ରହିଥାନ୍ତି। ମୁଁ ତାଙ୍କ ପାଟି ବି ଶୁଣିନି, ସେ ଚକଚକ ହେଇକି ପଳେଇ ଆସିଲେ। ତ ଏଇଠି ଲଗେଇଦେଲେ କଲର୍। କଲର୍ ଲଗେଇ ତାଙ୍କର ଚାଲିଲେ। ଏବେ ମୁଁ ତାଙ୍କୁ କହିଲି, ଖାଲି କ'ଣ ଭାଉଜମାନଙ୍କୁ ରଙ୍ଗ ଲଗାନ୍ତି? ଭାଉଜମାନଙ୍କୁ ରଙ୍ଗ ଲଗେଇବା ସହିତ ମିଠା ବି ଦିଅନ୍ତି। ହେଲେ ସିଏ ତ ମିଠା ପିଠା କିଛି ଆଣିନାହାନ୍ତି, ଖାଲି ରଙ୍ଗ ଲଗେଇକି ଚାଲିଗଲେ।
ଅଛି, ମୁଁ ଘରକୁ ବି ଦୌଡ଼ିକି ଯାଇପାରୁନି। ସେ ଦିଅର ବାବୁ ଏତେ ଭଲରେ ଡାକୁଛନ୍ତି, ମୁଁ ଆଉ କ'ଣ କେମିତି ପାରିବି?
ହାପି ହୋଲି।
ତୁ ରଙ୍ଗ ଲଗା। ତୁ ତା ହେଲମେଟ୍ ଖୋଲି ବୋଳି ଦେ ତାକୁ ତା ମୁହଁରେ।
ସେ ହେଲମେଟ ଚାଲାକି କରି ପିନ୍ଧୁଛନ୍ତି ମୁଣ୍ଡରେ ନ ମାରିବାକୁ।
ଟିକେ ଟିକେ ଟିକେ, ଓ ହାପି ହୋଲି।
ମୁଁ ଯୋଉ 10 ଥର ରଙ୍ଗ ଲଗେଇଲେ। ହଁ, ମିଠା ଗୋଟେ ଖାଇଯା। ରଙ୍ଗ ଲଗେଇଲେ ମିଠା ଗୋଟେ ଖାଇଯା। ମିଠା ସେଇଆ ମୁଁ କାହା ଦେହରେ ଖୋଇଦେବି? ମୋ ହାତ ଖରାପ। ଖାଇ ମୁଁ ପାନ ଖାଇବି, ପାନ ଖାଇବି। ଏ ମୁଁ ପାନ ଖାଇବି, ପାନ। ସେ ଖା, ସେ ଖା, ଯା। ସଇଲା ରଙ୍ଗ ଖେଳ ନା ଆଉ ଅଛି?
ଆମର ତ ସରିଗଲା ରଙ୍ଗ ଖେଳିବା, ହୋଲି ଖେଳିବା। ଆପଣମାନଙ୍କର କେମିତି ଆପଣମାନେ ହୋଲି ସେଲିବ୍ରେଟ୍ କଲେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ
ମୋର ଆଶା ଅଛି ଆପଣମାନେ ଜମା ବି ଉତ୍ପାତ ହେଇନଥିବେ, ଜମାରୁ ବି ଉତ୍ପାତ ହେଇନଥିବେ। ଅଧିକ ମାତ୍ରାରେ ନିଶା କରି ମୁଣ୍ଡକୁ ଘିର ଘିର କରିକି ଯେଉଁ ଗାଡ଼ି ଚଲାଉଛନ୍ତି, ଜମା ସେମିତି କରିବେନି। ଧୀରେ ଧୀରେ ଗାଡ଼ି ଚଲାଇବେ ଆଉ ଅଧିକ ଅଂଶ ଘରେ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ବାହାରକୁ ଜମା ବି ଯାଆନ୍ତୁନି, ଧକ୍କାମୁକା ହୁଅନ୍ତୁନି। ମୋ ପାଣ୍ଡୁରାମ ସ୍ୱାମୀ ବି ଯିବେ କହୁଥିଲେ, ହେଲେ ମୁଁ ତାଙ୍କୁ ସକାଳୁ ଘର ଗୋଡ଼ ବାନ୍ଧି ଦେଇକି ରଖିଛି ଘରେ, ଜମା ଯାଇପାରିବ ନାହିଁ କୁଆଡ଼େ। ଆଜି ଏଇଠି ଘର ରଙ୍ଗ ଖେଳିବ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଠିକ୍ ଅଛି, ଏବେ ମୁଁ ରହୁଛି। ଆଉ ଆଜି ତ କ'ଣ ମଙ୍ଗଳବାର ହୋଲିଟା ପଡ଼ିଛି, ତ ଆମର ଆଜି ଡାଲମା ଆଉ ପିତା ଶାଗକୁ ଭାଜିକି ମୁଁ ଥୋଇ ଦେଇଛି, ଖରାବେଳକୁ ସେଇଆକୁ ଧରେଇ ଦେବି। ଆଉ ଗୋଟେ ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିଦେବି, ସେଇଆକୁ ଧରେଇଦେବି। ତ ଆପଣମାନେ କେମିତି ଭାବରେ ହୋଲି ଟିକେ ସେଲିବ୍ରେସନ୍ କରିଛନ୍ତି, ନିଶ୍ଚିତ ଭାବରେ ଜଣେଇବେ। ଏତିକିରେ ମୁଁ ରହୁଛି। ନେକ୍ସଟ ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ଭଲ ପାଉଥାନ୍ତୁ, ମୋତେ ଦେଖୁଥାନ୍ତୁ, ଆଉ କାହାକୁ ଦେଖିବେ, ମୋତେ ହିଁ ଖାଲି ଦେଖନ୍ତୁ।
ଆର ବର୍ଷ ତମ କଥା ଶୁଣିକି ଏ ବର୍ଷ କେହି ଲୋକ ଆକ୍ସିଡେଣ୍ଟ, ମଦ ପିଇନାହାନ୍ତି, ଆକ୍ସିଡେଣ୍ଟ କରିନାହାନ୍ତି, ଗଣ୍ଡଗୋଳ କରିନାହାନ୍ତି। ଏ ବର୍ଷ ତମ କଥା ଶୁଣି ମାନିଛନ୍ତି ସମସ୍ତେ।
ହଁ, ତମକୁ ସବୁ କହିଥିଲୁ ଫୋନ୍ କରିକି?
କିଛି ତ ଘଟଣା ଘଟିନି, ଆଉ ମୁଁ କେମିତି ଜାଣିବି? ଯା ସେଇଥିପାଇଁ ଭାବିଲି ଯେ ତମ କଥା ଶୁଣି ବୋଧେ।
ହଁ, ଠିକ ଅଛି, ବହୁତ ଭଲ କଥା।
ନା, ମଦ ପିଇ ମାତାଲ ହେଇନାହାନ୍ତି।
ମୁଁ ତ ଗୋଟେ ବଡ଼ ସେଲିବ୍ରିଟି, ମୋ କଥା ଲୋକ ଶୁଣୁଛନ୍ତି। ଠିକ ଅଛି, ଆପଣମାନେ ମୋତେ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Love you all, see you soon.
ମୁଁ ଝୁଏ ଓଦାରେ ବସିନି, ଯା ଘରୁ ଯା, ଯା ଘରକୁ ଯା, ଗାଲୁଆ ହେଇଛି।